ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ମୋ ଛାତିରେ, ହୁଏ ତୋ ଛାତିରେ। Something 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 something. ମୁଁ ବର୍ଷା ମ୍ୟାମ୍ ଭଳିଆ ମୁଁ ହେବି ହାଇଟ୍। ବହୁତ ଖୁସି ଅଛି ଯେ ମୁଁ ବର୍ଷା ମ୍ୟାମ୍ଙ୍କର ଚାଇଲ୍ଡ ଆକ୍ଟର ହେଇଛି, ମାନେ ଛୋଟ ବେଳର କରିଛି ମୁଁ। ମୋ ନାଁ ଆଦ୍ୟାଶା ପାଣିଗ୍ରାହୀ। ସମସ୍ତଙ୍କୁ ନମସ୍କାର।
ହଁ, କଣ ନାଁ ତମର?
ଆଦ୍ୟାଶା ପାଣିଗ୍ରାହୀ।
ଆଚ୍ଛା, କୁନି ବର୍ଷା ବୋଲି କଣ ତମ ନାଁ ହେଲାଣି? ତମକୁ କହୁଛନ୍ତି କୁନି ବର୍ଷା ବୋଲି। କେତେ ଖୁସି?
ହଁ, ମୁଁ ବହୁତ ଖୁସି ଅଛି ଯେ ମୁଁ ବର୍ଷା ମ୍ୟାମ୍ଙ୍କର ଚାଇଲ୍ଡ ଆକ୍ଟର ହେଇଛି, ମାନେ ଛୋଟ ବେଳର କରିଛି ମୁଁ।
ହୁଁ।
ସୋ ମୋତେ ହଁ।
ଛୋଟବେଳର ରୋଲଟା ତମେ କରିଛ? କଣ, କେତେ କ୍ଲାସରେ ପଢୁଛ ତମେ?
ଷ୍ଟାଣ୍ଡାର୍ଡ଼ 2।
ଟୁରେ ପଢୁଛ?
ହଁ।
ଏ ଫିଲ୍ମ ଲାଇନକୁ କେମିତି ଇଚ୍ଛା ହେଲା?
ମୋ ବାବାଙ୍କୁ ଇଚ୍ଛା ହେଲା ଆଉ ମୋତେ ବି ବହୁତ ଇଚ୍ଛା ହେଲା ଯିବା ପାଇଁ। ସମସ୍ତଙ୍କୁ ଦେଖୁଛି ଟିଭିରେ, ସୋ ମୋତେ ବି ଇଚ୍ଛା ହେଲା, କାହିଁକି ମୁଁ କରିବିନି, କାହିଁକି ଯେ ସବୁ କରୁଛନ୍ତି ମୁଁ କାହିଁକି କରିବିନି? ଏଥିପାଇଁ ଇଚ୍ଛା ହେଲା, ମୁଁ ବି କଲି।
ଆଚ୍ଛା, ମାନେ ଟିଭି ଆଗରେ ଦେଖିକି କେତେବେଳେ ବର୍ଷା ମ୍ୟାମକୁ ଦେଖିକି ଏମିତି ଡ୍ୟାନ୍ସ କରିଛନ୍ତି? ତାଙ୍କର କିଛି ଗୀତ ଏମିତି ମନେ ଅଛି ବର୍ଷା ମ୍ୟାମଙ୍କର?
ହଁ। ହଁ।
କୋଉ ଗୀତ ମନେ ଅଛି?
କ'ଣ?
Something something.
Something something.
ଗାଇଲ
ସମଥିଙ୍ଗ ସମଥିଙ୍ଗ ଗୀତ।
ହୁଁ।
ଦିପଦ ସେ ଗାଇଦବ।
ଆଚ୍ଛା, କିଛି ଗୀତ ଗାଇପାରିବ?
ହଁ।
ଗାଇଲ ଦେଖି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ମୋ ଛାତିରେ, ହୁଏ ତୋ ଛାତିରେ। Something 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 something. Thank you.
ଆଚ୍ଛା, ବଡ଼ ହେଲେ ତମକୁ ବର୍ଷାଙ୍କ ଭଳି ହବ ନା ନାଇଁ ବର୍ଷାଙ୍କୁ ବି ଟକ୍କର ଦବ?
ନାଇଁ, ମୁଁ ଆହୁରି କୋସିସ କରିବି ନା ବର୍ଷା ମ୍ୟାମ୍ଠୁ, ବର୍ଷା ମ୍ୟାମ୍ ଭଳିଆ ଆହୁରି ଟପର ହେବି।
ଆଚ୍ଛା, ବର୍ଷା ମ୍ୟାମ୍ ତ ବହୁତ ହାଇଟ୍ର, ତମେ ଏଠିକି କୁନିଟେ, ତାଙ୍କ ଭଳିଆ ହାଇଟ୍ର ହେଇପାରିବ?
ହଁ।
ହେଇକି ଦେଖେଇବ?
ହଁ।
ମାମାଙ୍କୁ କଣ ଠିକ ଠାକ ଖାଇବାକୁ ଦଉଛନ୍ତି ତମକୁ?
ହଁ, ହେଲେ ମୁଁ ଖାଉନି।
ହେଲେ ଖାଉନ?
ନା।
କାଇଁ, ଜିଦି କରୁଛ?
ହଁ।
କାଇଁ, ମୋଟି ହେଇଯିବ ବୋଲି?
ନା, ମାମା କହୁଛନ୍ତି ଯେ ତୁ ଟିକେ ମୋଟା ହେ, ବଟ୍ ମୁଁ ଚାହୁଁଛି ଯେ ମୁଁ ଯେତିକିରେ ଅଛି ମୁଁ ସେତିକି ଥାଉ। ମୁଁ ବର୍ଷା ମ୍ୟାମ୍ ଭଳିଆ ମୁଁ ହେବି ହାଇଟ୍।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆଚ୍ଛା, ମୋ ନାଁ ସସ୍ମିତା ମହାପାତ୍ର। ମୁଁ ଜଣେ ପେସାରେ ସିଙ୍ଗର ଆଉ।
ଯିଏ ଆଚ୍ଛା, ଇଏ କଣ ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାନ୍ ବୋଲି କହୁଛନ୍ତି, ଆଉ ବଡ଼ ହେଲେ କହୁଛନ୍ତି ମୁଁ ବର୍ଷା ପ୍ରିୟଦର୍ଶିନୀ ହେବି।
ନାଇଁ, ସିଏ ମାନେ ଛୋଟବେଳୁ ହିଁ ବର୍ଷା ମ୍ୟାମ୍ଙ୍କର ଗୁଡ଼ାଏ ମୁଭି ଦେଖିଛି, ମାତ୍ର ତାକୁ ସମଥିଙ୍ଗ ସମଥିଙ୍ଗଟା ବହୁତ ଭଲ ଲାଗିଛି ପୁରା।
ଆଚ୍ଛା।
ସିଏ ଆକ୍ଚୁଆଲି 5ଟା ମୁଭି ସରିଲାଣି ତାର, ସରିଲାଣି।
ହଁ,
ମାତ୍ର ସିଏ କହୁଥିଲା, କହିଲା ଯେ ମାମା, ମୁଁ ମାନେ ଏବେ ଯାଏ ମୋତେ ବିଲିଭ୍ ଲାଗୁନି ଯେ ମୁଁ ସତରେ ମାନେ ବର୍ଷା ମ୍ୟାମ୍କୁ ଦେଖିବି ଆଉ ବର୍ଷା ମ୍ୟାମ୍ଙ୍କର ରୋଲ୍ଟା ପ୍ଲେ କରିବି ବୋଲି। ସେଥିପାଇଁ ମାନେ ତାକୁ ତ ଭଲ ଲାଗିଛି, ଇଏ ଲାଗିଛି। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ରହିଥାଉ, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହୁ, ଝିଅ ଉପରେ ମୋର। ଆଉ ସେ ମ୍ୟାମ୍ଙ୍କର ତ ଦ୍ୱିପଦ ଗୀତରେ ସେ ଗାଇ ଦେଇଛି ମଧ୍ୟ, ତାକୁ ବହୁତ ଭଲ ଲାଗିଛି। ସମଥିଙ୍ଗ ସମଥିଙ୍ଗ ମୁଭିଟା ବହୁତ ଭଲ ଲାଗିଛି, କୁଇନ୍ସ ମୁଭିଟା ବି ଭଲ ଲାଗିଛି, ମାତ୍ର ଏଇଟା ଭଲ ଲାଗୁଛି। ହଉ, ମୋ ଝିଅକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ସେ କେମିତି ବର୍ଷା ମ୍ୟାମ୍ଙ୍କ ପରି ଗୋଟେ ମାନେ ଲିଜେଣ୍ଡ ଆକ୍ଟ୍ରେସ୍ ହେବ।
କଣ କହିବେ ବର୍ଷା ମ୍ୟାମଙ୍କ ଉପରେ? ଗୋଟେ ଏତେ ଜଣେ ମଣିଷ ଷ୍ଟ୍ରଗଲ କରୁଛି, ଏତେ ମଣିଷ ମନ ଦେହରେ ଦୁଃଖ ଥାଇକି ବି ଆଜି ପରଦା ଉପରେ ବାହାରିଛନ୍ତି ଗୋଟେ ସିନେମା।
ନା, ମୁଁ ଭାବୁଥିଲି, ମାନେ ମୁଁ ଭାବୁଥିଲି ଯେ ମ୍ୟାଡ଼ାମ୍ ଖାଲି ମାନେ ଆକ୍ଟିଂଟା ଏମିତି ମାନେ ରିଏଲ୍ କରନ୍ତି ନା ସତରେ ଦେଖିବାକୁ ଏମିତି। ମାନେ ତାଙ୍କୁ ଦେଖିଲା, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ମାନେ ସିଏ ରିଏଲ୍ ମଧ୍ୟ ଏତେ ସୁନ୍ଦର, ଯେମିତି ତାଙ୍କର ଆକ୍ଟିଂ ସୁନ୍ଦର, ସିଏ ନିଜେ ବି ବହୁତ ସୁନ୍ଦର। ଆଉ ମ୍ୟାଡ଼ାମଙ୍କ ଉପରେ ସମସ୍ତଙ୍କର ମାନେ ସବୁ ଲୋକମାନଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି, ଆଗକୁ ମଧ୍ୟ ଏମିତି ରହିଥିବ, ଭଲ ପାଇବା ରହିଥିବ। ଆଉ ଆମର ମାନେ ବସ୍ ମୁଭି ପାଇଁ ମୁଁ କହୁଛି ଯେ ମୁଭି ପୁରା ସୁପର ଡୁପର ହିଟ୍ ହଉ ଏଇଟା।
ଗୋଟେ ଓଡ଼ିଆଣୀ ବୋହୂର ଗୋଟେ ପରିଚିତ ଯାହା ଥାଏ, ସବୁବେଳେ ଆମେ ଦେଖୁ ବର୍ଷା ପୁରା ଗୋଟେ ଓଡ଼ିଆ ଲୁକ୍ରେ ଥାଆନ୍ତି, ପୁରା ଶାଢ଼ୀ ପିନ୍ଧିକି ଥାଆନ୍ତି।
ଶାଢ଼ୀ ପିନ୍ଧିକି that two ବି ଏତେ ପରଫେକ୍ଟଲି ଲୁକ୍ରେ ଥାଆନ୍ତି ସିଏ, ମାନେ ସିଏ ତ ଯେମିତି ବି ସୁନ୍ଦର, ଆହୁରି ଦିନକୁ ଦିନ ଆହୁରି ବହୁତ ସୁନ୍ଦର ଦିଶୁଛନ୍ତି। ମାନେ ଲାଗୁନାହାନ୍ତି ଯେ ଏତେ ମିକ୍ସିଂ। ମୁଁ ଏବେ ଜଷ୍ଟ ମାନେ ଅବିକା ଜଷ୍ଟ ମିଶିଲି, ଜଷ୍ଟ କଥା ହେଲି, ମୋତେ ମାନେ ଲାଗୁନି ଯେ ଏତେ ବଡ଼ ଲିଜେଣ୍ଡ ସହିତ ମୁଁ କଥା ହେଉଛି କହିକି। ସେ ବହୁତ ନମ୍ର ଆଉ ବହୁତ ସିମ୍ପଲ୍। ଭଲ।
କଣ କଥା ହେଲେ ମ୍ୟାଡ଼ାମ?
ମୁଁ ଜଷ୍ଟ ପରିଚୟଟା ଦେଲି ଯେ ମୁଁ ଗୋଟେ ସିଙ୍ଗର, ଆଉ ମୋ ଝିଅ ଆପଣଙ୍କର ମାନେ ତାର ଗୁଡ଼୍ ଲକ୍ ଯେ ସିଏ ଆପଣଙ୍କ ରୋଲ୍ଟା ପ୍ଲେ କରିବାକୁ ଚେଷ୍ଟା କରିଛି, କରିବ ଆଗକୁ ଆଜି ତ ମୁହୂର୍ତ୍ତ ଅଛି ଆଉ ସେ ଚେଷ୍ଟା କରିବ, ଆଉ ଆପଣଙ୍କର ଏମିତି ଭଲ ପାଇବା ଟିକେ ତା ଉପରେ ରହୁ, ଆଶୀର୍ବାଦ ଟିକେ ରହୁ ଆଉ ଝିଅ ଉପରେ। ଆଉ
ଇଏ ଯେତେବେଳେ କଲ୍ ଆସିଲା, କ'ଣ କଲ୍ ଆସିଲା ଆପଣଙ୍କର?
ମାନେ ସରପ୍ରାଇଜ୍ ହେଇଗଲୁ। ସରପ୍ରାଇଜ୍ ନାଇଁ, ସିଏ ମୁଭି ତ କରିଛି କରିଛି, ହଠାତ୍ ମାନେ ବର୍ଷା ମ୍ୟାମ୍ଙ୍କର ପୁଣି ଆଉଥରେ ଚାଇଲ୍ଡ କ୍ୟାରେକ୍ଟର, ମାନେ ଏତେ ସରପ୍ରାଇଜ୍ ହେଇଗଲୁ। ଆଉ ମାନେ ଜଷ୍ଟ ହିଁ କହିଲେ ଯେ କାଲିକି ଆସିଯିବେ ମୁହୂର୍ତ୍ତ ପାଇଁ, ଏ ପାଇଁ ଝିଅକୁ ନେଇକି ଆସିବେ।
ମାନେ ଗତକାଲି କଲ୍ ଯାଇଛି ଆପଣ?
ତ ହଁ, ମାନେ 2 ଡେଜ୍ ହେଲାଣି, ଆମକୁ ଟିକେ କନଫର୍ମ କରିକି କହିଦେଲେ ଯେ ସିଏ ପ୍ଲେ କରିବ ଏଇଟା। ମୋତେ ତ ବହୁତ ଖୁସି ଲାଗେ। ସେ ନିଜେ ଏକା ମୋତେ ରାତି ଯାକ କହୁଛି, ମାମା, ମୋତେ ନିଦ ହେଉନି, କେମିତି ମ୍ୟାମ୍କୁ ଭେଟିବି। ମାନେ ସବୁବେଳେ ସେ ଦେଖୁଛି ନା, ପରଦାରେ ଦେଖୁଛି, ଇଏ ଦେଖୁଛି, ଆଜି ରିଏଲ୍ ଦେଖିବାଟା ଟିକେ ଅଲଗା ନା। ତ ନା ହଉ, ଏମିତି ରହୁ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ ଏମିତି।
ଇଏ ଝିଅ କ'ଣ କହିବାକୁ
ମୁଁ କହିବା ଚାହୁଁଛି ଯେ ମୁଁ ଖାଲି ଆକ୍ଟିଂ ହିଁ ନାହିଁ, ଡ୍ୟାନ୍ସ, ଗୀତ, ତାପରେ ପିଆନୋ ବି ବଜାଏ ମୁଁ।
ଯେ ବର୍ଷା ମ୍ୟାମଙ୍କ ଭଳି କ'ଣ ସବୁ କିଛି ଭଲ କି ତାଙ୍କଠୁ କରିବ, କରିପାରିବ
ହଁ, ଚେଷ୍ଟା କରିବି ନା।
କେତେ? ଆଚ୍ଛା, ବଡ଼ ହେଲେ କ'ଣ ହେବାର ଇଚ୍ଛା ଅଛି? ପାଠ ପଢ଼ିକି କିଛି କରିବାର ନା ଗୋଟେ ଆକ୍ଟ୍ରେସ୍ ହେବାର?
ଆକ୍ଟ୍ରେସ୍ ହେବି, ମୁଁ ସବୁ କରିବା ଚାହୁଁଛି।
ବାପାଙ୍କର ସ୍ୱପ୍ନ କ'ଣ ଅଛି?
ହଁ,
ବାପା ମା କ'ଣ କହନ୍ତି? ମା କ'ଣ କହନ୍ତି, ତୁ ବଡ଼ ହେଲେ କ'ଣ ହବୁ?
ବାପା ମା' କୁହନ୍ତି ତୁ ସବୁ ହବୁ, ଆକ୍ଟ୍ରେସ୍ ହବୁ, ଡ୍ୟାନ୍ସର ହବୁ, ତାପରେ ସିଙ୍ଗର ବି ହବୁ।